ବହୁତ କଷ୍ଟ ଥିଲା, କାହିଁକିନା ମେଡ଼ିକାଲ ପାଇବା ବି ଏତେ ସହଜ ନୁହଁ ଯେ ସମସ୍ତେ କୁହନ୍ତି। 3 ବର୍ଷର ପରିଶ୍ରମ ପରେ ମୁଁ ମେଡ଼ିକାଲ ପାଇଛି ଆଉ 635 ମାର୍କ ରଖିଛି। ବହୁତ ଖୁସି ଲାଗୁଛି। ଘରର ପରିସ୍ଥିତି, ଆମର ତ ମଧ୍ୟବିତ୍ତ ଶ୍ରେଣୀର। ବାପା ଫେରି କରନ୍ତି ଆଉ ମା' ହେଉଛନ୍ତି ଜଣେ ଗୃହିଣୀ। ବାପା ଫେରି କରିକି ଯାହା ବି ପଇସା ରୋଜଗାର କରନ୍ତି, ସେତିକିରେ ଆମ ପରିବାର ଚଳେ। ମୋ ସହିତ ମୋର ଆଉ ଜଣେ ଭାଇ ଆଉ ଭଉଣୀ ବି ଅଛନ୍ତି। ସେମାନେ ବି ବହୁତ ଭଲ ପାଠ ପଢ଼ନ୍ତି। ସେମାନଙ୍କୁ ବି ପଇସା ଯୋଗାନ୍ତି ବାପା ପଢ଼ିବା ପାଇଁ। ଏମିତି ଆମ ପରିବାର ଚାଲେ। ପଢ଼ାରେ ମୁଁ ତ ଯେବେ ସ୍କୁଲ ଟାଇମ୍ ସରିବା ପରେ ମୁଁ ଗାଁ କଲେଜରେ ମୋର ଆଡ଼ମିସନ୍ ହେବାର ଥିଲା +2। କିନ୍ତୁ ମୋର ଜଣେ ବଡ଼ ବାପା, ତାଙ୍କ ସହାୟତାରେ ମୁଁ +2 ରେସିଡେନ୍ସିଆଲ୍ କଲେଜ, ଜ୍ଞାନଭାରତୀ ନାମକ ଗୋଟେ କଲେଜ ଭୁବନେଶ୍ୱରରେ, ସେଠିକୁ ଯାଇଥିଲି। ଆଉ ମୁଁ ଭଲ ପଢ଼େ ବୋଲି ମୋ ସେଇ ସାର୍ ଯିଏ ମୋ ବଡ଼ ବାପା, ସେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଝିଅ ନିଶ୍ଚୟ ଭଲ ପଢ଼ିବ, ଆଉ ସେଥିପାଇଁ ସେମାନେ ମୋତେ କମ୍ ପଇସାରେ ପଢ଼େଇଥିଲେ। ତାପରେ ମୁଁ +2 ସରିବା ପରେ ମୁଁ ଘରେ ଜଣେଇଥିଲି ଯେ ମୁଁ ନିଟ୍ କୋଚିଂ ନେବା ପାଇଁ ଚାହୁଁଛି। ତ ପ୍ରଥମ ବର୍ଷ ବାପା ବହୁତ କଷ୍ଟରେ 80,000 ଟଙ୍କା ଯୋଗାଡ଼ କରିକି ମୋତେ କୋଚିଂ ପଠାଇଥିଲେ। କିନ୍ତୁ ପ୍ରଥମ ବର୍ଷ ସଫଳ ନ ହେବା ପରେ ଘର ଲୋକଙ୍କ ଟିକେ ମନ ଦୁଃଖ ହେଲା। ତାପରେ ଘର ଲୋକ କହିଲେ ଯେ ତୁ BSc nursing କର କିମ୍ବା +3 କର, ଆଉ ସେ ଲାଇନ୍କୁ ଯାଆନି। କିନ୍ତୁ ମୋର ତ ସେଇ ଲାଇନ୍ରେ ବହୁତ ଇଚ୍ଛା ଥିଲା, ଆଉ କେଉଁ ଲାଇନ୍ରେ ଯିବାକୁ ମୁଁ ଚାହୁଁନଥିଲି। ତ ଠିକ୍ ସେଇ ସମୟରେ ମୋ କୋଚିଂର ସାର୍ କାଫିଲ ସାର୍, ସେ ତାଙ୍କ ସହାୟତାର ହାତ ବଢ଼େଇଥିଲେ ଆଉ ସେ କହିଥିଲେ ଯେ ସେ ମୋତେ ବିନା ଫିସ୍ରେ ପଢ଼େଇବେ ବୋଲି। ଆଉ ସେ 2 ବର୍ଷ ମୋତେ ବିନା ଫିସ୍ରେ ପଢ଼େଇଛନ୍ତି ଆଉ ଆଜି ମୁଁ ନିଟ୍ କ୍ରାକ୍ କରିଛି, ସେ ବି ବହୁତ ଖୁସି ଅଛନ୍ତି। ନା, ଯାହା ବି ହେଇଥାନ୍ତା, ମାମା ବାପା କେଉଁଠି ଲୋନ୍ କରିକି ମୋତେ ପଢ଼ାନ୍ତି, ଆଉ ସେଇ ଯେଉଁ ଲୋନ୍ର କିସ୍ତି ସେଇଟା ବି ଶୁଝିବା ପାଇଁ ପଡ଼େ। ସେଇଟା ଆମ ବାପା ଯେଉଁ ଫେରି କରନ୍ତି, ସେଇଥିରୁ କଷ୍ଟେ ମଷ୍ଟେ ଚଳିଯାଏ। କିନ୍ତୁ ଏବେ ତ ବାପାଙ୍କର ସର୍ଜରୀ ହେଇଛି ଆଉ ସେ ଘରେ ଅଛନ୍ତି, ସେଥିପାଇଁ ଅସୁବିଧା ହେବ ବହୁତ। ଯେଉଁମାନେ ବି ସହଯୋଗ କରିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କୁ ସେ ଖୁସିରେ ରଖନ୍ତୁ। ମୁଁ ବି ଭବିଷ୍ୟତରେ, ମୁଁ ଦେଖୁଛି ମୋତେ ସମସ୍ତେ କେତେ ସାହାଯ୍ୟ କରୁଛନ୍ତି। ମୁଁ ବି ଗୋଟେ ଅଭାବୀ ପରିବାରରୁ ଆସିକି ଏତେ ବାଟ ଆସିଛି, ଆଉ ଭବିଷ୍ୟତରେ ଗୋଟେ ଭଲ ଡକ୍ଟର ହେଇକି ମୁଁ ବି ସେମିତି ପିଲାମାନଙ୍କୁ ସାହାଯ୍ୟ କରିବି ଆଉ ଗରିବ ଲୋକମାନଙ୍କ ସେବା କରିବି।